ଇଏ ଆମର ପୁରା ଚାଟି ଚାଟିକି ସଫା କରିଦେଲାଣି ଖାଇବ ବୋଲି। ଇଏ ହେଉଛି ଆମର ବାଘ ଛୁଆ। ଇଏ ବାଟ ପାଉନି, କେଡ଼ିକି ଯିବ, ଏପଟକୁ ଯିବ ନା ଏପଟକୁ ଯିବ, ଏପଟକୁ ଯିବ ନା ଏପଟକୁ ଯିବ, ନଡ଼ିଆ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଏତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନକୁ ଜୋରଦାର କରି ଦବେଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ କିଛି, କେମିତି ଲାଗୁଛି ଭିଡ଼ିଓ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ଟିକେ ମନ ଦୁଃଖ ହେଉଛି। ସବସ୍କ୍ରାଇବ୍ କର, ହାତରୁ ଯିବନି କିଛି। ଭାଇକି ଟିକେ ସପୋର୍ଟ କର ଆଗକୁ ବଢ଼ିବା ପାଇଁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ନୂଆ ଫ୍ରେଶ୍ ଭିଡ଼ିଓ। ଇଏ ହେଉଛି ଆମର ବାଘ ଛୁଆ। ଇଏ ବାଟ ପାଉନି, କେଡ଼ିକି ଯିବ, ଏପଟକୁ ଯିବ ନା ଏପଟକୁ ଯିବ, ଏପଟକୁ ଯିବ ନା ଏପଟକୁ ଯିବ, ନଡ଼ିଆ ଗଛ ଚାରିପଟେ ବୁଲୁଛି। ଏଇ ଅନେଇଲା, ହେ ହେଣି ପଳେଇଲା, ହେଣି ପଳେଇଲା, ଇଲୋ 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 ଇଲୋ, ଅନେଇଛି ବେ। ଇଏ ଏଠି ତାଙ୍କ ଗ୍ରୁପ ତା ମା କାଇଁ ବେ? ତା ମା କେଇଠି? ଇଲୋ ବାବା ମା, ତା ଗ୍ରୁପ ଏଠି ଜନ୍ମ ଦେଇ ଦେଇକି ଯାଇଛି। ଗାଇସ୍, ଏବେ ଆସିଛୁ ଖାଇବା ନେବାକୁ, ତରକାରୀ ନେବାକୁ। ଖାଇବା ମାନେ ଖାଇବା। ଆଉ ରୁକ୍ମଣୀ ହୋଟେଲ ଭିତରକୁ ଯାଉଛୁ ଏବେ। ଆଉ ଆମର ନନା ରୋଷେଇ କରୁଛନ୍ତି। କ'ଣ ଚିକେନ କଟା ଚାଲିଛି ନା? ଆମକୁ ଦବ?
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled.
ଅଲଗା ପ୍ରକାର ଗରମ ହେଉଛି। ତ ଦିଅ, ବେଶୀ ନୁହେଁ, 10 ଟଙ୍କାର ଦିଅ।
ମୁଁ 1:30 ଶୁଏ।
ତମେ ନା ଆଉ ଅଣ୍ଡା ତରକାରୀ ଦେଇଦେବ, ଆଉ ଅଣ୍ଡା ଦେଇଦେବ, ଆଉ 2ଟା ଅଣ୍ଡା।
ନା, ମୁଁ ରାତି 3ଟାରେ ପଳେଇ ଆସେ। ମୁଁ ମୋର ଅଣ୍ଡା।
ଲେମ୍ବୁ ନେଇଯିବା 2ଟା।
ତାକି ସପ୍ତାହରେ ପ୍ରତ୍ୟେକ ରବିବାର ନେଇ ସଫା କରିବା ଆଉ ଟାଇମ୍ ପାଇବେନି।
ଖାଇବା ନେଇକି ଆସିଲି ଭାଇ। ଗରମ ହେଉଛି, ସେ ରୋଷେଇ ଘର ଅଲଗା ପ୍ରକାରର। ଆଜି ବେଶୀ କିଛି ନୁହେଁ, ଦ୍ୱିପହରେ ଅଣ୍ଡା ହବ ଆଉ ଭାତ ଚଳିଯିବ। ଉଫ୍, ଖରା କେତେ ଜୋର। ଏବେ ଆସି ଦୋକାନରେ ପହଞ୍ଚିଲି ଆଉ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥା ହେବା। ତ ଗାଇସ୍, ଏବେ ପୁରା ରେଡ଼ି ହେଇଗଲି। ଆଉ ମା ବନଉଛି ଏখানে ଚିକେନ କଷା। ଆଉ ତା ସହିତ ଆମେ କ'ଣ କ'ଣ ଖାଉଛୁ, ଚିକେନ କଷା ସହିତ ଆଜି କ'ଣ ଖାଇବା ରାତିରେ, ତା ଭିଡ଼ିଓରେ ଦେଖିତେ ପାଇବେ। ପୁରା ଭିଡ଼ିଓରେ ବନି ରୁହନ୍ତୁ, ଲୋଭ ହବ ନିହାତି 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 ନିହାତି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। କି ହାବାରେ, ପୁରା ମନ ପୁରା କୁଲୁ ବୁଲୁ କରିଦେଲା। ଆହା, ମା ତାର କଷିଆ ଷ୍ଟାର୍ଟ କଲାଣି ପୁରା ଚୁଲିରେ। ଚିକେନଟା ଚୁଲିରେ ହେଲେ ଟେଷ୍ଟ। ଦେଖିପାରୁଛନ୍ତି? କିଏ ପାଗଳା ରହୁଥିଲା? ଋଷି। ଇଏ ଆମର ମହାନ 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 ପୁରୁଷ। ଇଏ ଏବେ ତବିୟତ ଯେହେତୁ ଖରାପ ଅଛି, ଇଏ ବାଇଆଣି ହେଇକି ବୁଲୁଛନ୍ତି, ଖାଲି ଟଙ୍ଗ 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 ଡାକୁଛନ୍ତି। ଆଜି ତମେ କ'ଣ ପଖାଳ ସହିତ କିସ ଖାଇବ? ଚିକେନ ପଖାଳ ଖାଇବ ନା?
ନା।
ରୁଟି। ଯେତେବେଳେ ଆସିବି ପୁରା ଟୋଟାଲ ସବୁବେଳେ ମା ତାର ଟେନସନ୍ କରିଦବ, ତୁ ଯା ଆଗେ, ତୁ ଯା ଆଗେ, ତୁ ଯା ଆଗେ, ମୋ ହାତ ଗୋଡ଼ ଧୋଇକି ଆସିବୁ, ବସିଯିବୁ ଖାଇତେ, ଥକିବନି ଏତିକି କହିଦେ। କହିଲା ବେଳକୁ ଥକିଗଲାଣି। ଆଉ ରେଖା ଆମର ସିଗ୍ନାଲ ଦେଇକି କହିଲେ ଯେ ତ ମୁଁ ଗୋଟେ ମିନିଟ୍ ପରେ କଥା ହେବି, ଏବେ ପର୍ଯ୍ୟନ୍ତ ଥାଉ। ରାତିରେ ନା ଏଇଠି ଲାଇଟ୍ ଦେଖାଯାଉଛି। ଏଇ ବସିଛି, ଏଇ ବସିଛି। ତୁ କହ, ତୁ କହ, ମୁଁ ତ କହୁଥିଲି, ତୁ ଏବେ କହ, କ'ଣ କହୁଥିଲୁ କହୁନୁ। ଭିକାରୁଣୀ କାଙ୍ଗାଳୁଣୀ ଦେଖାଯାଉଛି ଏବେ। ଭିଡ଼ିଓ କରିବିନି। ଆରେ ସେଟାର କ'ଣ ଅଛି? ଛଡ଼ା ବହୁତ ପତଳା ପତଳା ହେଇକି କାଳିଆ ଫାଳିଆ ପଡ଼ିଗଲାଣି। ଟେଷ୍ଟ କରିବାକୁ ରେଖା। ଆଉ ସେଦିନ କିନ୍ତୁ ଏତେ ଆକୃଷ୍ଟ ନଥିଲେ, ଆକୃଷ୍ଟ ସରି, ଆକୃଷ୍ଟ ନଥିଲେ ଚିକେନ ଖାଇବା ପାଇଁ, କିନ୍ତୁ ଆଜି ସିଏ ପୁରା ଆକୃଷ୍ଟ ଅଛନ୍ତି ଚିକେନ ଖାଇବା ପାଇଁ।
ସେ କିନ୍ତୁ ରୁଟି ସହିତ ଖାଇବ ନା ସେ। କିନ୍ତୁ ଆଜି ଆମେ ଖାଇବା ମା କାହା ସହିତ? ପଖାଳ ସହିତ ଖାଇବି। କିନ୍ତୁ ପଖାଳ ସହିତ ଚିକେନ କଷାଟା କେର ନାଗିବ କହ? କେର ନାଗିବ?
ଆସ।
କେର ନାଗିବ କହୁନୁ?
କେମିତି ଦେଖାଉଛି?
ପଖାଳ ସହିତ ଚିକେନ କଷା କେର ନାଗିବ କମେଣ୍ଟରେ ନିଜେ କୁହ, ଯଦି ଖାଇଥିବେ ତ। ବହୁତ ଲୋକ ଖାଉଛନ୍ତି, କିନ୍ତୁ ବଢିଆ ଲାଗିବ। ସେଠି କିନ୍ତୁ ପାଟି କରୁଛନ୍ତି, ମୁଁ ସେଥିପାଇଁ ଏପଟକୁ ପଳେଇ ଆସିଲି। ଆଉ ପଖାଳ ସହିତ ଚିକେନ କଷାଟା ମୋତେ ବହୁତ ବଢିଆ ଲାଗେ। ସେଦିନ ଖାଇଥିଲି ରୁଟି ସହିତ ଚିକେନ, କିନ୍ତୁ ଆଜି ଖାଇବି ପଖାଳ ସହିତ ଚିକେନ, ଆଉ ତାର ପୁରା ମଜା ନେବା। ମୋର ତ ଏବେଠୁ ପୁରା ଟେନସନ୍ ହେଇଗଲାଣି, ପୁରା କରି ଖାଇବାର ଅଛି। ଇଏ ଆମର ବିଲେଇ, ଯିଏକି ନୁଚି ନୁଚି ଚିକେନ ଖାଉଛନ୍ତି, କିନ୍ତୁ କାହାରିକି କହୁନାହାନ୍ତି। ଇଏ ଆମର ପୁରା ଚାଟି ଚାଟିକି ସଫା କରିଦେଲାଣି ଖାଇବ ବୋଲି। ଇଏ ପୁରା ଦେଖ, ପୁରା ଚାଟିକି ସଫା କରିଦେଇଛି ଖାଇବ ବୋଲି। ଘଣ୍ଟା ହେଲା ମା ତାର ରୋଷେଇ କରୁଛି, ତାର ତେଲ ଫେଲ ଟୋଟାଲ ପୁରା ଇଏ ହେଇଗଲାଣି, ଯେରକମ ହବା କଥା। 2 ଘଣ୍ଟା ହେଲା ତାର ରୋଷେଇ କରୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ ତାର ହେଇପାରୁନି। ଏ ଚୁଲିର 2 ଘଣ୍ଟା ତୁ ରୋଷେଇ କରିବୁ, ତାହେଲେ ଗ୍ୟାସର କେତେ 15 ଘଣ୍ଟା। ଆଜି ରୋଷେଇ କରିବୁ, କାଲିକି ଆଉ।
इस सज्जन को क्या तकलीफ है भाई?
ବାह, ଖାଲି ତ ଅଏଲ ଅଏଲ ଦେଖାଯାଉଛି। ତାର ରୁଟି ସହିତ ଆମର ଚିକେନ ଖାଉଛି, ଆଉ ମୁଁ ଚିକେନ କଷା ସହିତ ଆଳୁ ଚଟୁଣି, ତା ସହିତ ପଖାଳ। ତାର ଯେ ମଜା ଇଏ ଜାଣିବ କେର, ଇଏ ଜାଣିବ କେର ନା ଇଏ ଜାଣିଛି। ଏଇ ହଁ ବିଲେଇ, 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 ଏ ଦେଖ ବିଲେଇ। ଓଇ ଓଇ ଓଇ, ଟିଙ୍ଗ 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 ଟିଙ୍ଗ।
ସେ ଚିକେନ ଖାଉଛି।
ହେଇ ଚିକେନ ଖାଉଛି ସେ, ସିଏ ବି ଚିକେନ ଖାଉଛି। ଆଜି ସକାଳୁ ତାର ଚାରିଟା ପାଞ୍ଚଟା ଖଣ୍ଡେ ଛୁଆ ସୃଷ୍ଟି କରିଦେଇଛି, ଆଉ ସିଷ୍ଟମ ଦୋକାନ ଖୋଲିଛି ସିଏ। ଚିକେନ ବଢ଼ିଆ ହେଇଛି ପଖାଳ ସହିତ ଚିକେନଟା। ଲାଇଟ୍ ଅଭାବରୁ ଗୋଟେ ସାଇଡ୍ ଲାଇଟ୍ ଜଳୁଛି, ଆଉ ଗୋଟେ ସାଇଡ୍ ଅନ୍ଧାର ହେଇଛି। ଏ ରୋଷେଇ ଶାଳ ଆମର। ଟିକେ ଆଳୁ ଚଟୁଣି।
ଦେଖ, ଦେଖାଉ।
ହେଇ ହେଇ ହେଇ, ତା ବଳ ଅନୁସାରେ ହେଇ ହେଇ ନଗେଇଛି। ହଁ, ହେଇଛି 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 ହେଇଛି। ଇସ୍ ଇସ୍, ଆଜି ଛାଡ଼ିବନି ସିଏ। ସେ ଆଜି ଖାଇବ, ଆଜି ଖାଇବ ସିଏ।
ନା ନା, ହଉନି।
ସେ ପାରୁନି, ସେ ପାରୁନି, ଆଉ ପାରୁନି ମା। ହେ ନା, ହାତ ନଗେଇ ଦଉଛି। ଆଉ ଟୁକା ଆଜି ପାୱାରରେ ଅଛି, ତଥାପି ଖାଇ ପାଇଲାନି। ଚୋରି ଗଲା, ହେଇ ଚୋରି ଗଲା, ହେଇ ଚୋରି ଗଲା। ଚୋର ଚୋରି କରୁଛି, ତାର ସରିଗଲା ନା, ସେଥିପାଇଁ ଚୋରି କରୁଛି ମୋ ହାତରୁ। ଏଠି ମା ତାର ହେଇ ଧୀରିକିନା ବସିଛି। ସେ ନିରାମିଷ ପ୍ରାଣୀ, ସେ ଆମର ନିରାମିଷ ଦରକାର। ତାର କେବେ ହେଲେ ଚିକେନ ଖାଇବନି, ସେ ଶୁଦ୍ଧ ନିରାମିଷ ଲୋକ। ଏକ ଆଳୁ ଚଟଣି ଦେଖୁଛ ନା? ଆଳୁ ଚଟଣି ଜଷ୍ଟ ଉପରେ। ମୋର ପିଆଜ ଫିଆଜ କିଛି ପଡ଼େନି, ପିଆଜ ମୁଁ ଖାଏନି, ସେଥିପାଇଁ ଟିକେ ଲଙ୍କା ଦେଇକି ଖାଇବାର ଅଛି। ତା ଖାଇବା ସରିଗଲା।
ଯା ଏଠୁ। ମୁଣ୍ଡ ଫଟେଇ ଦେବି ତୋର, ଯା। ଗୋଟେ ବାଟି କୁଆଡେ ଗଲା?
ବିଲେଇ କହୁଛି ଆହୁରି ଖାଇବ, ସେ ଆହୁରି ଖାଇବ।
ଅନୁଭୂତି ଯିବ ବୋଲି ସେ।
ରୋଷେଇ ହେଇଛି ଚିକେନ, କିନ୍ତୁ ରେଖା ଆମର କହୁଛି ତିନିଟା ଟେଷ୍ଟ ଲାଗୁଛି।
कैसा लगा मेरा मजाक?
ଏଟା କେବେ ହେଲେ ସମ୍ଭବ? ପାଗଲ हो गया ये, ପାଗଲ हो गया है। ଘଟଣା ହଉଛି, ପଖାଳ ଗରମ ଟାଇମ୍, ପଖାଳ ସହିତ ଟିକେ ଚିକେନ, ଟିକେ ଗରମ ଟିକେ ଥଣ୍ଡା ରହିନେ ପେଟ ପୁରା ମିଡ଼ିୟମରେ ରହିବ, ମାନେ ଯେଟା କୁହନ୍ତି ନା ଲେବୁଲ, ସେ ଲେବୁଲଟା ରହିବ ବୋଲି ମୁଁ ଖାଇଲି। ଆଉ ଏ ସବୁ ଦେଶୀ ଲୋକ, ଇଏ ଦେଇ ସରି ସରି, ଏମାନେ ହେଉଛନ୍ତି ବିଦେଶୀ ଲୋକ, ମୁଁ ଦେଶୀ ଲୋକ। ଏହା ବିଦେଶୀ ଲୋକ ବୋଲି ଖାଲି ମାନେ ରୁଟି ଉପରେ ଆଙ୍କର ମାଡ଼। ଇଏ ସବୁ ରୁଟି ବାଲା, I M ପଖାଳ ବାଲା। ତ ଗାଇସ୍, ମୁଁ ଏବେ ଖାଇଦିଏ, ସକାଳୁ ମୁଁ ରୁଟି ଖାଇବି, ମୁଁ ସେତେବେଳେ ହେଇଯିବି ବିଦେଶୀ ବାଲା। ଆଗେ ପେଟ ପୂଜା ହେଇଯାଉ, ତାପରେ କଥା ହବା। ଆଉ କେମିତି ଲାଗିଲା ଗୋଟେ କମେଣ୍ଟରେ କହିବ।
ରୁଟି ହେଇଥିଲା।
ଆଉ ଯଦି ପସନ୍ଦ ପଖାଳ ସହିତ ଚିକେନ କଷା କାହାକୁ, କମେଣ୍ଟରେ କହିବ କାହାକୁ ଲାଗେ। ଆଉ ଲାଇଟ୍ ତ ଅଭାବ, ଗୋଟେ ସାଇଡ଼୍ କଳା ଦେଖାନା, ଗୋଟେ ସାଇଡ଼୍ ଟିକେ ଧଳା ଦେଖା। ହେଇ ଆଉ ଗୋଟେ ଆର ଖାଇବା ସରିଗଲା, ଇଏ ଉଠିଗଲା।
2,000 years later.
Guys, ପୁରା ଖାଇକି ସଫା କରିଦେଇଛି।
ହଁ, ବିଲେଇ କିନ୍ତୁ ଜଗିକି ସେଠି ବଇଛି। କହିଲା ଇଏ ଉଠିବ ଆଜି, ମୁଁ ଆଜି ପୁରା ଚଢ଼ିବି। ଆଉ ଅକାତ ଅଛି, ଗୋଟେ କଣ୍ଟା ଚୁବେଇ ପାଇଲାନି, ଇଏ ଖାଇବ ଆସିକି। ତ ଗାଇସ୍, ମୁଁ ଆଜି ପଖାଳ ସହିତ ଚିକେନ କଷା ଖାଇକି ଭଲ ଲାଗିଲା।
ମୋବାଇଲଟା ଏପଟକୁ ଦେଲା ସେଟାକୁ।
ତୋତେ କେର ଲାଗିଲା ଲୋ? ତାକୁ ଦେଖିକି ଭଲ ଲାଗିଲା। ଆପଣଙ୍କୁ କେର ଲାଗିଲା ଗୋଟେ କମେଣ୍ଟରେ କହିବ। ଆଉ ସିଏ ବି ଦେଖିଲା, ଆପଣ ବି ଦେଖିଲେ, ଆଉ ମୁଁ ଖାଇଲି। ଆଉ ଖାଇସାରିଲେ ପଖାଳ ସହିତ ଚିକେନ କଷା ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆପଣଙ୍କୁ କେମିତି ଲାଗିଲା, ମାନେ ମୋତେ ତ ଭଲ ଲାଗିଲା, ଆପଣଙ୍କୁ ଦେଖିକି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପାଖାପାଖି 12ଟା ହେଲାଣି ଆଉ ବହୁତ ଜୋର ନିଦ ହେଲାଣି, ଏଇନେ ଶୋଇ ପଡ଼ିବା। ଗୁଡ୍ ନାଇଟ୍, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Bye, thank you for watching, bye.
On your dreams, on your mind, on your health, yeah. You gotta work, never tell, keep your head down, find what you love.